କେବଳ ବ୍ୟାବସାୟିକ ଉଦ୍ଦେଶ୍ୟ ରଖି ସେ ସାନିଟାରୀ ନାପକିନ୍ ବ୍ୟବସାୟ କରୁଛନ୍ତି ତା ନୁହେଁ, ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ସେଠାରେ ଝିଅମାନଙ୍କ ଋତୁସ୍ରାବ ଜନିତ ସମସ୍ୟା ଓ ସାନିଟାରୀ ନାପକିନ୍ର ଉପାଦେୟତା ବିଷୟରେ ମଧ୍ୟ ସଚେତନ କରିଥାନ୍ତି ପ୍ୟାଡ୍ ୱିମେନ୍ ବୈଶାଖୀ। ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ସହ ଯୋଗାଯୋଗ ରଖି ସେମାନଙ୍କୁ ପରାମର୍ଶ ଦେଇଥାନ୍ତି। ଏପରିକି ବିଭିନ୍ନ ସାହି ଓ ବସ୍ତିର ମହିଳା ଏବଂ ଯୁବତୀମାନଙ୍କୁ ମାଗଣାରେ ପ୍ୟାଡ୍ ବଣ୍ଟନ କରି ସଚେତନତା ସୃଷ୍ଟି କରିଥାନ୍ତି ବୈଶାଖୀ।
ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ଏସବୁ କିଛି ଜାଣିପାରୁନାହାନ୍ତି, ସବୁ ଦେହ ପା ଖରାପ ହେଉଛି, ନିଜେ ନିଜେ ସଚେତନ ହେଇପାରୁନାହାନ୍ତି। ଏଇଟା ଆମେ ସଚେତନ କରିବା ପାଇଁ, ଦେହ ଭଲ ରହିବ, ରୋଗ ହେବ ନାହିଁ, ଇନଫେକ୍ସନ୍ ହେବ ନାହିଁ, ସେଥିପାଇଁ ଆମେ ଏଇଟା ସଚେତନ କରୁ।
ଆମେ ସବୁ ସ୍କୁଲକୁ ଯାଇଛୁ, କଲେଜେସ୍ ଆଟେଣ୍ଡ କରିଛୁ। ତାପରେ ଏବେ ଯାଇଥିଲୁ କେତେଟା ମହିଳାମାନଙ୍କୁ, କେତେ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କ ସହିତ କଣ୍ଟାକ୍ଟ କରିଛୁ, ତାଙ୍କୁ ଆୱେର୍ କରୁଛୁ। ସେମାନେ ବି ବହୁତ ଟାଇମ୍ରେ ସେମାନେ ବି ଟିକେ ଲାଜ କରନ୍ତି, କହିବେନି, ବଟ୍ ଆମେ ତାଙ୍କୁ ବୈଶାଖୀ ତାଙ୍କୁ ବି ଆୱେର୍ କରିଛନ୍ତି।
ଆଉ ତାକୁ କେମିତି ଡିସ୍ପୋଜ୍ କରିବେ, କେମିତି ହାଇଜିନ୍ ମେଣ୍ଟେନ୍ କରିବେ, ତାଙ୍କୁ ଏ ଜିନିଷରେ ବୁଝା ହୁଏ SHG ଗ୍ରୁପ୍ସରେ। ଆଉ ସ୍କୁଲ କଲେଜେସ୍, ଯେହେତୁ ସେମାନେ ୟଙ୍ଗ, ସେମାନଙ୍କର ଏବେ ଏବେ ମାନେ ମେନଲି ମାନେ ସ୍କୁଲରେ ସେମାନଙ୍କର ଷ୍ଟାର୍ଟ ହେଇଥାଏ ମେନ୍ଷ୍ଟ୍ରୁଏସନ୍, ତ ସେଥିପାଇଁ ମାନେ ଯେତେବେଳେ ସେମାନେ ଫାଉଣ୍ଡେସନ୍ ଟାଇମ୍ରୁ ହିଁ ଯଦି ସେ ଜିନିଷଟା ବୁଝିବେ ଭଲସେ, ଠିକ୍ସେ ତାଙ୍କୁ ନଲେଜ୍ ରହିବ, ସେଇଟା ତାଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ସେଥିପାଇଁ ଆମେ ସ୍କୁଲ କଲେଜେସ୍ ଆଉ SHG ଗ୍ରୁପ୍ସକୁ ଟାର୍ଗେଟ୍ କରୁ ମାନେ ଏଇ ଆୱେରନେସ୍ ପାଇଁ।
ଯୁବ ଉଦ୍ୟୋଗୀ ବୈଶାଖୀ ଜେନା ପୂର୍ବରୁ ରାଜ୍ୟ ବାହାରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଜୁନିୟର ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ବେଙ୍ଗାଲୁରୁରେ ସ୍ନାତକ ଓ ତାମିଲନାଡୁରେ ବାୟୋଟେକ୍ରେ ସ୍ନାତକୋତ୍ତର ସାରି ଚାକିରି କରିଥିଲେ। ହେଲେ ବ୍ୟବସାୟ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ତଥା ସମାଜ ପାଇଁ କିଛି ଭିନ୍ନ କରିବା ଲକ୍ଷ୍ୟ ତାଙ୍କୁ ଏହି ବ୍ୟବସାୟ ପ୍ରତି ଆକର୍ଷିତ କରିଥିଲା। ତେବେ ବୈଶାଖୀଙ୍କ ପାଇଁ କରୋନା ମହାମାରୀ ଏକ ସୁଯୋଗ ଭାବେ ଉଭା ହୋଇଥିଲା। ଘରକୁ ଫେରିବା ପରେ ଗବେଷଣା ଆରମ୍ଭ କରି ବ୍ୟବସାୟର ମଙ୍ଗ ଧରିଥିଲେ ବୈଶାଖୀ ଜେନା।
ପାଠ ପଢ଼ି ସାରିଲା ପରେ, ବାୟୋଟେକ୍ MSc pass କରିସାରିଲା ପରେ ସେ 2 ବର୍ଷ ଚାକିରି ବି କରିଛି ବାଙ୍ଗାଲୋରରେ। କରୋନା ପରେ ସବୁ ସେସବୁ ଛାଡ଼ିକିରି ସେ ଘରକୁ ପଳେଇ ଆସିଲା।
ଆସିଗଲା ପରେ ତାପରେ ସେ ଲାଇକ୍ ସେଠି ବି ଚେଷ୍ଟା କରୁଥିଲା ନିଜେ କିଛି କରିବା ପାଇଁ। ତ ଯେହେତୁ ସେଠି ହେଇପାରିଲାନି ପ୍ୟାଣ୍ଡେମିକ୍ ଲାଗି, କୋଭିଡ଼ ପରଠୁ ଘରକୁ ଫେରି ଆସିଲା। ତ ଘରେ ଏଠି ନିଜେ ନିଜେ ଛୋଟ ଛୋଟ ବ୍ୟବସାୟ, ନିଜେ ନିଜେ ଅଲଗା ଅଲଗା ତାର ଯେତିକି ହବିଜ୍ ଥିଲା ତାକୁ ସବୁ ତାର ପ୍ୟାସନ୍ ବନେଇବାକୁ ଆରମ୍ଭ କଲା।
ମୋର ମେନଲି ରିଜନ୍ ଥିଲା କି ମୁଁ ବିଜନେସ୍ ଷ୍ଟାର୍ଟ କରିବି ଆଉ ବିଜନେସ୍ କରିବି, ତା ସହିତ ମୋତେ ୱିମେନ୍ ଏମ୍ପ୍ଲୟମେଣ୍ଟ ପାଇଁ କିଛି କରିବାର ଥିଲା ଆଉ ସ୍ପେଶାଲି ନିଜ ନେଟିଭ୍ ପ୍ଲେସ୍ରେ। ତ ସେଥିପାଇଁ ଏଇଟା ଗୋଟେ ମେନ୍ ରିଜନ୍ ଯେଉଁଥିପାଇଁ କି ମୁଁ ଆଉ ଜବ୍ ଜଏନ୍ କଲି ନାହିଁ।
ଜଣେ ଯୁବ ଉଦ୍ୟୋଗୀ ଭାବେ ନିଜକୁ ପ୍ରତିଷ୍ଠା କରିବାରେ ବୈଶାଖୀଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନାହିଁ। 2020 କରୋନା କଟକଣା ସମୟକୁ ସଦୁପଯୋଗ କରି ପ୍ରଥମେ ଅର୍ଗାନିକ୍ ସାବୁନ ପ୍ରସ୍ତୁତି ସହ ବ୍ୟବସାୟର ମୂଳଦୁଆ ପକାଇଥିଲେ ବୈଶାଖୀ। ନିଜ ଚାକିରି କାଳର ବୃତ୍ତିଗତ ଅଭିଜ୍ଞତାକୁ ନେଇ ବିନା ରାସାୟନିକ ପଦାର୍ଥରେ କିପରି ସୁନ୍ଦର ସୁନ୍ଦର ଉତ୍ତମ ସାବୁନ ତିଆରି କରିହେବ, ସେ ଦିଗରେ କାମ ଆରମ୍ଭ କରିଥିଲେ। ଏସବୁ ସାମଗ୍ରୀକୁ ଅନଲାଇନରେ ବ୍ୟବସାୟ କରିବାରେ ସଫଳ ହୋଇଥିଲେ ବୈଶାଖୀ।
ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ସବୁ ଖୋଜିଲା, ସବୁ କ'ଣ ସାବୁନ ତିଆରି କରିବ ସାବୁନ। ତାପରେ ସେ ସବୁ ବିଭିନ୍ନ କଥା ସବୁ କେଉଁଠୁ ସବୁ ଚେର ମୂଳା ଏସବୁ ଜିନିଷ ଯୋଗାଡ଼ କରିକି ସବୁ ସାବୁନ ତିଆରି କଲା।
ଯେଉଁ କମ୍ପାନୀରେ ଥିଲି ସେଠି ମୁଁ ମାନେ କସ୍ମେଟିକ୍ସ ଫର୍ମୁଲେସନରେ ଥିଲି, ପର୍ସନାଲ୍ କେୟାର ପ୍ରଡ଼କ୍ଟରେ ଥିଲି। ତ ସେଥିପାଇଁ ମୋର ମାନେ ନଲେଜ୍ ଥିଲା କି କେମିତି ଫର୍ମୁଲେସନ୍ କରାହୁଏ। ତ ସେଥିପାଇଁ ସେଇଠୁ ସେଇ ନଲେଜଟାକୁ ୟୁଜ୍ କରିକି ମୁଁ ଆକ୍ଚୁଆଲି ଗୋଟେ ମୋର ଅର୍ଗାନିକ୍ ସୋପ୍ର ବିଜନେସ୍ ଷ୍ଟାର୍ଟ କରିଥିଲି। ତା ସହିତ ଅର୍ଗାନିକ୍ ସୋପ୍ ସହିତ ବଡି ସ୍କ୍ରବ୍, ବଡି ବଟର୍, ଏଗୁଡ଼ା ସବୁ ମୋର ଇନକ୍ଲୁଡ଼ ଥିଲା ତା ଦେହରେ। ମାନେ ଏବେ ବି ମୁଁ କଣ୍ଟିନ୍ୟୁ କରୁଛି।
ଚଣ୍ଡିଖୋଲ ଅଞ୍ଚଳରେ ଘରୋଇ କେକ୍ ପ୍ରସ୍ତୁତ କରି ବିକ୍ରି କରିବାରେ ବି ବୈଶାଖୀ ବେଶ୍ ମାହିର। ନିଜସ୍ୱ ଉଦ୍ୟମରେ କଷ୍ଟମାଇଜ୍ଡ କେକ୍ ପ୍ରସ୍ତୁତ କରି ବ୍ୟବସାୟ କରିବାରେ ବି ତାଙ୍କର ରହିଛି ପରିଚୟ। ମମ୍ସ କେକେରୀ ବ୍ରାଣ୍ଡ ଜରିଆରେ ଗ୍ରାହକଙ୍କ ନିକଟତର ହୋଇପାରିଛନ୍ତି ବୈଶାଖୀ।
15-20 କିଲୋମିଟର ଏରିଆ ଭିତରେ ସମସ୍ତେ ଜାଣିଛନ୍ତି ଏଠି କେକ୍ ତିଆରି ହୁଏ ବୋଲି। ଆମର ପିଲାଙ୍କର ବାର୍ଥଡେ ହେଉ ବା ଏନଗେଜମେଣ୍ଟ କେକ୍ ହେଉ, ଯେତେ ଭଲ କେକ୍ ସେସବୁ ନ୍ୟାଚୁରାଲ୍ ପ୍ରୋସେସ୍ରେ ସବୁ ତିଆରି ହୁଏ ଆଉ ସେ ନିଜେ ତିଆରି କରେ।
ଅଲଗା ଯେଉଁ ଟାଇମ୍ ପାଇଲା, ତା ଦେହରେ କହିଲା କେକ୍ ବନେଇବି। କେକ୍ ବନେଇକି ସବୁ ବଢ଼ିଆ କେକ୍ କରେ। ଏପଟେ ସେପଟେ ପାଖାପାଖି ଏରିଆରେ ସମସ୍ତେ ତା କେକ୍କୁ ବହୁତ ପସନ୍ଦ କରନ୍ତି।
ତ ମୁଁ କଷ୍ଟମାଇଜ୍ କେକ୍ ବନେଇବା ଷ୍ଟାର୍ଟ କଲି। କଷ୍ଟମ୍ କେକ୍ ମାନେ ଯେମିତି ଲୋକମାନେ ଯିଏ ବି ହୁଅନ୍ତୁ, କଷ୍ଟମର୍ସ ଅର୍ଡ଼ର କଲେ online through online, Instagram, Facebook। ମୋର ମମ୍ସ କେକରି ନାଁରେ ମୁଁ ଷ୍ଟାର୍ଟ କଲି ମୋର ବେକରୀ ବିଜନେସ୍, ହୋମ୍ ବେକିଂ। ତାପରେ ସେଠି ଅଲମୋଷ୍ଟ ମୋର ୱାନ୍ ଇୟର୍ ଉପରେ ହେଇଗଲାଣି ମୋର ବେକିଂ ବିଜନେସଟା। ଏବେ ବି ସେଟା କଣ୍ଟିନ୍ୟୁ ହେଉଛି ମୋର।